ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅନ୍ତର୍ଚେତନାରେ କେହି ନାରୀ ବା ପୁରୁଷ ଗୁପ୍ତ ପ୍ରେମୀ ପ୍ରେମିକାର ରୂପ ନେଇ ବସିଛନ୍ତି ଏବଂ ଆପଣଙ୍କର ସତତ ଚେଷ୍ଟା ସତ୍ତ୍ୱେ ସେ ଆପଣଙ୍କର ବାସ୍ତବ ଜୀବନରେ ପ୍ରକୃତ ପ୍ରେମୀ ବା ପ୍ରେମିକା ନ ହୋଇପାରିବା ଫଳରେ ଆପଣଙ୍କର ପ୍ରେମ ସମ୍ପର୍କର ସୂତ୍ରପାତ ଘଟୁନାହିଁ ଏବଂ ଆପଣ ସେଥିପାଇଁ ଅନେକ ଦୁଃଖରେ ଅଛନ୍ତି, ଅଥବା ଆପଣଙ୍କର କୌଣସି ସ୍ଥାନରେ ସେଭଳି ପ୍ରେମ ସମ୍ପର୍କ ଚାଲିଛି, ସେ ମଧ୍ୟ ଆପଣଙ୍କୁ ପସନ୍ଦ କରୁଛି, ମାତ୍ର କୌଣସି ତୃତୀୟ ବ୍ୟକ୍ତି, ହୁଏତ ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ହୋଇପାରେ, ସାଙ୍ଗସାଥି ଭାଇ ବନ୍ଧୁ ମହଲରେ କେହି ହୋଇପାରେ ଅଥବା କୌଣସି ଶତ୍ରୁ ହୋଇପାରେ, ସେଥିରେ ବାରମ୍ବାର ବିଭ୍ରାଟ ସୃଷ୍ଟି କରିକିରି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଲାଗିଛି ଏବଂ ତାହା କ୍ରମଶଃ ବ୍ରେକଅପ୍ ଆଡ଼କୁ ଗତି କରିଯାଉଛି ଅଥବା ବ୍ରେକଅପ୍ ମଧ୍ୟ ହୋଇସାରିଲାଣି। ଯଦି ଏଇଭଳି କୌଣସି ସମସ୍ୟା ଆପଣମାନଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନରେ ଥାଏ, ତେବେ ବ୍ୟତିବ୍ୟସ୍ତ ନ ହୋଇକିରି ଆଜିର ଏଇ କ୍ଷୁଦ୍ର ଅଥଚ ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିର ସହାରା ନିଅନ୍ତୁ ଏବଂ କିଭଳି ଚମତ୍କାର ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନରେ ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣମାନେ ଏହି ବିଧି ମତେ କେବଳ ଉଚ୍ଚାରିତ କଲେ ହିଁ ଏହାର ପ୍ରଚଣ୍ଡ ମହା ଶକ୍ତିଶାଳୀ ତେଜ ଆପଣଙ୍କ ଭିତରେ ପ୍ରକାଶ ପାଇବ ଏବଂ ଯେଉଁ ପ୍ରେମ ସମସ୍ୟା ଆପଣଙ୍କୁ ଗଭୀର ଦୁଃଖ ଦେଇ ଚାଲିଛି, ତାହା ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ଅତ୍ୟନ୍ତ ସରଳ ସହଜ ପ୍ରକ୍ରିୟାଟିଏ। ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରଟି ମାତ୍ର ଆପଣଙ୍କର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ, ଯାହାକୁ କି କୌଣସି ନାରୀ ବା ପୁରୁଷ ଏହାକୁ ଉଚ୍ଚାରଣରେ ମଧ୍ୟ ଅସୁବିଧା ହେବ ନାହିଁ। କେବଳ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଯଦି ଏଇଭଳି କୌଣସି ନା କୌଣସି ଦୁଃଖରେ ଆପଣ ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସେ ଦୁଃଖର ଅନ୍ତ ଏବେଠାରୁ ହିଁ ଘଟିବ। ଆପଣଙ୍କ ଜୀବନରେ ସେହି ନାରୀ ବା ପୁରୁଷ ଆସିକରି ଆପଣଙ୍କ ଜୀବନକୁ ପ୍ରେମମୟ କରିବେ। ତେବେ ଏଇ ମହାନ ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ଅଧିକ ବାର୍ତ୍ତାଳାପ ନ କରିକି ସିଧା ପଏଣ୍ଟ ଉପରକୁ ଆସିବା। କିଭଳି ଆପଣମାନେ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ଆୟତ୍ତ କରିପାରିବେ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ବ୍ୟକ୍ତିଗତ ପ୍ରେମମୟ ଜୀବନକୁ ନେଇକରି ଦୁଃଖ ସଂଘର୍ଷ ଚାଲିଛି, ତାହାର ଚିର ଅବସାନ ଘଟିବ ଏବଂ ଯେଉଁ ନାରୀ ବା ପୁରୁଷଙ୍କୁ ଆପଣଙ୍କ ଜୀବନ ଭିତରେ ସାମିଲ କରିକରି ତାଙ୍କ ସହ ଖୁସିରେ ଦିନ କଟାଇବା ପାଇଁ ଚାହୁଁଛନ୍ତି, ତାହା ସମ୍ଭବ ହୋଇପାରିବ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପୂର୍ବରୁ କେତେ ଗୁଡ଼ିଏ ସାମଗ୍ରୀକୁ ପ୍ରଥମେ ଯୋଗାଡ଼ କରନ୍ତୁ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ ଅଥବା ଯେଉଁ ପନସାରୀ ଦୋକାନ ଅଛି, ପୁଟୁଳି ବଣିଆ ଦୋକାନ, ସେମାନଙ୍କ ପାଖରେ ମଧ୍ୟ ସାମାନ୍ୟ ଅନୁସନ୍ଧାନ କଲେ ପାଇବେ। ପ୍ରଥମତଃ ଆପଣଙ୍କୁ ଯୋଗାଡ଼ କରନ୍ତୁ କେଶର, ଯାହାକି ଚୁଟକିଏ କି ଦୁଇ ଚୁଟକିଏ ଆଣିବେ। 5-10 ଟଙ୍କାର କେଶର ଆଣନ୍ତୁ। ଏହାପରେ ଶ୍ୱେତଚନ୍ଦନ ଆଣନ୍ତୁ, ହଳଦୀ ଆଣନ୍ତୁ, ଯେଉଁ ହଳଦୀ କି ଆପଣଙ୍କର ଖଣ୍ଡ ହଳଦୀ, ପାଉଡ଼ର ହଳଦୀ ଆଣିବେ ନାହିଁ। ଏବଂ କିଛି ଗଙ୍ଗା ଜଳ ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ। କିଛି ଶ୍ରୀକର୍ପୂର, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ, ସେଠାରୁ ଶ୍ରୀକର୍ପୂର ମଧ୍ୟ ସେମାନଙ୍କଠାରୁ ମାଗିକି ଆଣନ୍ତୁ, ଯାହାକି ପୂଜା କର୍ପୂର। ପୂଜା ଘରେ ଆପଣଙ୍କର ଏଇ ଶ୍ରୀକର୍ପୂରକୁ ଜଳେଇକରି ପ୍ରଭୁଙ୍କର ବନ୍ଦାପନା ଆପଣମାନେ କରିଥାନ୍ତି, ଆରାଧନା କରିଥାନ୍ତି। ଶ୍ରୀକର୍ପୂରକୁ ମଧ୍ୟ ଆପଣ କିଛି ସଂଗ୍ରହ କରନ୍ତୁ। ଏଇଭଳି ଭାବରେ ଆପଣ ପ୍ରାଥମିକ ଏତିକ ସଂଗ୍ରହ କରନ୍ତୁ ଏବଂ ଏକ ରୂପା ପାତ୍ର, ଯାହାକି ସେହି ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ପନସାରୀ ଦୋକାନ ହେଉ ଅଥବା ଯେଉଁମାନେ କଂସା ବାସନ ବିକ୍ରୟ କରନ୍ତି, ସେମାନଙ୍କ ଠାରୁ ଆପଣମାନେ ଏଇ ରୂପା ପାତ୍ରଟିକୁ ସଂଗ୍ରହ କରନ୍ତୁ। ଯଦି ରୂପା ପାତ୍ର ଆପଣମାନେ ନ କିଣିପାରିବେ, ତେବେ ପିତ୍ତଳ କିମ୍ବା ତାମ୍ର ପାତ୍ର ମଧ୍ୟ ଚଳିବ। ଏଇଭଳି ଭାବରେ ଏତିକ ଯୋଗାଡ଼ ଯନ୍ତ୍ର କରିକିରି ଆପଣଙ୍କର ଯେଉଁ ପୂଜା ଘର ଅଛି, ସେଇ ପୂଜା ଘରେ ହିଁ ଆପଣମାନେ ଏଇ 10 ମିନିଟର ଅତ୍ୟନ୍ତ ସହଜ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପୂଜା ଘର ନାହିଁ, ତେବେ ଆପଣଙ୍କର ଗୃହର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ମଧ୍ୟ ଆପଣମାନେ କୌଣସି ଆସନ ପକେଇକିରି ବସିକିରି ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ତେବେ ଯେତେବେଳେ ପୂଜା ଘରେ ଆପଣମାନେ ଏହା କରିବେ, ସେଭଳି ଭାବରେ ସ୍ନାନ ଶୌଚ ଶୁଦ୍ଧପୂତ ହୋଇକରି ଏକ ଆସନ ନେଇକରି ଆପଣ ବସିବେ ଏବଂ ଆପଣଙ୍କର ସାମ୍ନାରେ ଏକ ହଳଦିଆ କପଡ଼ା ପକେଇକରି ଶ୍ରୀହରି ବିଷ୍ଣୁଙ୍କର ଫଟୋ ମୂର୍ତ୍ତିଟିଏ ରଖିବେ, କାରଣ ଏହି ମୋହିନୀ କ୍ରିୟାଟି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କୁ ହିଁ ନେଇ ଜଡ଼ିତ ଅଟେ। ମୋହିନୀ ଶବ୍ଦର ଉତ୍ପତ୍ତି ସେତିକିବେଳେ ହିଁ ହୋଇଥିଲା, ଯେତେବେଳେ ସମୁଦ୍ର ମନ୍ଥନ ଘଟିଥିଲା ଏବଂ ଅମୃତ କୁମ୍ଭଟି ରାକ୍ଷସମାନଙ୍କ ପାଖକୁ ଚାଲିଯାଇଥିଲା। ସେତେବେଳେ ଦେବତାମାନେ ପ୍ରମାଦ ଗଣିଥିଲେ, ଯଦି ରାକ୍ଷସମାନେ ଏହି ଅମୃତଟିକୁ ଚାଖିକିରି ଅମର ହୋଇଯାଆନ୍ତି, ତ ମହାବିଭ୍ରାଟ ସେମାନେ ଘଟେଇବେ। ତ ଦେବତାମାନଙ୍କର ଅନୁରୋଧ କ୍ରମେ ଶ୍ରୀହରି ବିଷ୍ଣୁ ମୋହିନୀ ରୂପ ଧାରଣ କରିକିରି ରାକ୍ଷସମାନଙ୍କ ପାଖରୁ ସେହି ଅମୃତ କୁମ୍ଭଟିକୁ ଛଳ ସହାୟତାରେ ହରଣ କରିଥିଲେ। ରାକ୍ଷସମାନଙ୍କୁ ତ ପାରିବା ବହୁତ ମୁସ୍କିଲ, ସେମାନେ ତ ସମସ୍ତ ବିଦ୍ୟା ପାରଙ୍ଗମ ଥାନ୍ତି, ମାତ୍ର ଶ୍ରୀହରି ବିଷ୍ଣୁଙ୍କର ଏହି ମୋହିନୀ ରୂପରେ ଏଭଳି ଭାବରେ ସେମାନଙ୍କ ବୁଦ୍ଧିବୃତ୍ତି ହରାଇଥିଲେ, ଏଭଳି ଜ୍ଞାନଶୂନ୍ୟ ହୋଇଥିଲେ, ଏହି ମୋହିନୀ ରୂପକୁ ଦେଖିକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ବିବଶ ହୋଇ ପଡ଼ିକିରି କେତେବେଳେ ଯେ ତାଙ୍କ ହାତରୁ ଏହି ଅମୃତ କୁମ୍ଭଟି ଗଲା, ସେମାନେ ଜାଣିପାରିଲେ ନାହିଁ। ଅତଏବ ସେଇ ସମୁଦ୍ର ମନ୍ଥନ ସମୟରୁ ହିଁ ଏହି ମୋହିନୀ ଶବ୍ଦର ଉତ୍ପତ୍ତି ଏବଂ ଏଥିରେ ଜଡ଼ିତ ଥିବା ଦେବତା ହେଉଛନ୍ତି ଶ୍ରୀହରି ବିଷ୍ଣୁ। ଅତଏବ ଆପଣଙ୍କ ସାମ୍ନାରେ ଏକ ହଳଦିଆ କପଡ଼ାକୁ ବିଛାଇକିରି ଶ୍ରୀହରି ବିଷ୍ଣୁଙ୍କର ଏକ ସୌମ୍ୟକାନ୍ତ ଫଟୋ ମୂର୍ତ୍ତି ଆପଣ ରଖିବେ। ତାକୁ ଆପଣମାନେ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ତେବେ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ କରିବେ, ତାହା ଆପଣଙ୍କର ଶୁକ୍ଳ ପକ୍ଷର ଯେକୌଣସି ଗୁରୁବାର ଅଥବା ଶୁକ୍ରବାର ହୋଇଥିବା ଦରକାର। ଶୁକ୍ଳ ପକ୍ଷ କହିଲେ ଯେଉଁ 15 ଦିନ ଆପଣଙ୍କର ଜହ୍ନ କ୍ରମଶଃ ବଢ଼ି ବଢ଼ିକରି ପୂର୍ଣ୍ଣିମା ଆଡ଼କୁ ଅଗ୍ରସର ହେଉଥାଏ, ତାହା ହିଁ ଆପଣଙ୍କର ଶୁକ୍ଳ ପକ୍ଷ। ଏହି ଶୁକ୍ଳ ପକ୍ଷର ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର ଆପଣମାନେ ଏଇଭଳି ଭାବରେ ଶୁଦ୍ଧପୁତ ହୋଇକରି ରାତ୍ର ସମୟରେ ଆପଣଙ୍କର ମୁଖଟି ଉତ୍ତର ଦିଗକୁ ରଖିକରି ଆପଣଙ୍କର ପୂଜା ଘର ହେଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହେଉ, ସେଠାରେ ଏକ ଆସନ ପକାଇକି ବସିବେ। ଏହି କ୍ରିୟାଟିକୁ ଆପଣମାନେ ଦିବସ ସମୟରେ ପ୍ରୟୋଗ କରିବେ ନାହିଁ, ଯେହେତୁ ଇଏ ମୋହିନୀ କ୍ରିୟା ରାତ୍ର ସମୟରେ ଏହାର ଶକ୍ତି ସର୍ବାଧିକ ହୋଇଥାଏ। ଅତଏବ ଯେକୌଣସି ଶୁକ୍ଳ ପକ୍ଷର ଗୁରୁବାର କିମ୍ବା ଶୁକ୍ରବାର ରାତ୍ର ସମୟରେ ଆପଣମାନେ ଉତ୍ତର ଦିଗକୁ ମୁଖ କରିକିରି ଏବଂ ଏକ ହଳଦିଆ ବସ୍ତ୍ରକୁ ପରିଧାନ କରି ଶ୍ରୀହରି ବିଷ୍ଣୁଙ୍କର ଫଟୋ ମୂର୍ତ୍ତିକୁ ହଳଦିଆ କପଡ଼ା ଉପରେ ରଖିକିରି ଏହି ଜପନ କ୍ରିୟାଟିକୁ ଆରମ୍ଭ କରିବେ। ଏବଂ ଆପଣଙ୍କ ସେ ଯେଉଁ ରୂପା ପାତ୍ର ଆଣିଛନ୍ତି କିମ୍ବା ତା ଅଭାବରେ ତାମ୍ର ଅଥବା ପିତ୍ତଳ ପାତ୍ରଟିକୁ ଆଣିଛନ୍ତି, ସେଥିରେ ଖଣ୍ଡ ହଳଦୀ, ଯାହାକି ଆପଣ ତାକୁ ବାଟିକିରି ଏକ ପେଷ୍ଟ କରିବେ, ତାକୁ ତା ଦେହରେ ରଖିବେ ଏବଂ ଏଇ କେଶରକୁ ମଧ୍ୟ ବାଟିକି ତା ଦେହରେ ରଖିବେ ଏବଂ ଶ୍ରୀକର୍ପୂର ତାକୁ ମଧ୍ୟ ଚୂର୍ଣ୍ଣ କରିକି ତା ଦେହରେ ରଖିବେ ଏବଂ ଶ୍ୱେତଚନ୍ଦନ ତା ମଧ୍ୟ ଚନ୍ଦନ ପେଡ଼ିରେ ଘୋରିକି ତା ଦେହରେ ରଖିବେ ଏବଂ କିଛି ଗଙ୍ଗା ଜଳ ସେଥିରେ ମିଶାଇକିରି ତାକୁ ଏକ ଘୋଳ ପ୍ରସ୍ତୁତ କରିବେ। ଏବଂ ସେ ଘୋଳ ଭିତରେ ଆପଣଙ୍କର ଦକ୍ଷିଣ ହସ୍ତର ଯେଉଁ ଅନାମିକା ଅଙ୍ଗୁଳି ଅଛି, ଯାହାକି ରିଙ୍ଗ ଫିଙ୍ଗର, କନିଷ୍ଠ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ମଧ୍ୟସ୍ଥ ଆଙ୍ଗୁଠି, ଆପଣ ସେଇ ଆଙ୍ଗୁଠିକୁ ସେହି ମିଶ୍ରଣ ଭିତରେ ରଖିକିରି ଗୋଲ ଗୋଲ ହିସାବରେ ତା ଭିତରେ ଆପଣଙ୍କ ଆଙ୍ଗୁଠିଟିକୁ ବୁଲେଇକିରି ଏହି ମୋହିନୀ ମନ୍ତ୍ର ଆପଣମାନେ ସେଇଠି ମାତ୍ର ତିନି ମାଳା ହିଁ ଉଚ୍ଚାରଣ କରିବେ। ମାଳା ଜପନ ପାଇଁ ଆପଣମାନେ ହଳଦୀର ମାଳା କିମ୍ବା ତୁଳସୀର ମାଳାକୁ ବ୍ୟବହାର କରିବେ। ସମ୍ପୂର୍ଣ୍ଣ ମନସ୍କ ହୋଇ କରିବେ, ଯେଭଳି କେହି ଡିଷ୍ଟର୍ବ ଆପଣଙ୍କୁ ନ କରନ୍ତି, ସେଥିପ୍ରତି ଟିକେ ଧ୍ୟାନ ରଖିଥିବେ। ଏବଂ ଏଇ ଯେଉଁ ମୋହିନୀ ମନ୍ତ୍ରଟିକୁ ଆପଣମାନେ ସେଇଠି ଉଚ୍ଚାରିତ କରିବେ, ଉଚ୍ଚାରଣ କରିବାର ପୂର୍ବରୁ ଆପଣମାନଙ୍କର ଏଇ ଘୋଳଟିକୁ ନେଇକରି ସେଇ ଅନାମିକା ଅଙ୍ଗୁଳିରେ ଶ୍ରୀହରି ବିଷ୍ଣୁଙ୍କର ଫଟୋ ମୂର୍ତ୍ତି ଉପରେ ତିଳକ କରିବେ, ଧୂପଦୀପ ନୈବେଦ୍ୟ ମଧ୍ୟ ପ୍ରଦର୍ଶନ କରିବେ ଏବଂ ଏହି ମନ୍ତ୍ରଟିର ଉଚ୍ଚାରଣ ପରେ ପରେ ସେଇ ଘୋଳ ଆପଣଙ୍କର ଥାର୍ଡ଼ I point ଆଜ୍ଞାଚକ୍ରରେ ଟିକେ ଲଗେଇଦେବେ। ଏବଂ ଲଗେଇ ସାରିଲା ପରେ ଆପଣଙ୍କର ଏଇ କ୍ରିୟାଟିର ପରିସମାପ୍ତି ହେଉଛି। ଶ୍ରୀହରି ବିଷ୍ଣୁଙ୍କୁ ଆପଣ ପ୍ରଣିପାତ ହେଇକରି ସେ ସ୍ଥାନ ପରିତ୍ୟାଗ କରିବେ ଏବଂ ଏଇ ଘୋଳଟିକୁ ସେହି ରୂପା ପାତ୍ରଟିରେ ଘୋଡ଼େଇକି ରଖିବେ କିମ୍ବା କୌଣସି ଶୁଦ୍ଧ ଡବାରେ ଘୋଡ଼େଇକି ରଖିବେ ଏବଂ ଏହାକୁ ଲଗାତାର 21 ଦିନ କିମ୍ବା 27 ଦିନ ପାଇଁକି ଆପଣଙ୍କର ଲଲାଟରେ ଆଜ୍ଞାଚକ୍ର ଥାର୍ଡ଼ I ପଏଣ୍ଟରେ ଲଗେଇକରି ଆପଣ ବାହାରକୁ ହିଁ ଯିବାର ଅଛି। ଏବଂ 21 ଦିନ ଏବଂ 27 ଦିନ ପରେ ଯାହା ଆପଣଙ୍କର ଅବଶିଷ୍ଟ ବଳୁଛି, ତାକୁ ସେହି ଡବାରେ ହିଁ ରଖିଥିବେ ଏବଂ ମଝିରେ ମଝିରେ ଶୁଖିଗଲେ ଗଙ୍ଗା ଜଳ ମିଶାଇକି ସେ ଘୋଳଟାକୁ ଆଉ ଟିକେ ପାଣିଆ କରୁଥିବେ। ଏଇଭଳି ଭାବରେ ଆପଣ 21 କିମ୍ବା 27 ଦିନ ଏହାକୁ ବ୍ୟବହାର କଲା ପରେ ଯେବେ ମଧ୍ୟ କୌଣସି ଜରୁରୀ କାର୍ଯ୍ୟରେ କେଉଁଠିକି ଯିବାର ଅଛି କିମ୍ବା କାହାକୁ ବଶୀଭୂତ କରିବା ପାଇଁ ଅଛି, ସେ ନାରୀ ହେଉ ବା ପୁରୁଷ, ଯେକୌଣସି ସକାଶେ ମଧ୍ୟ ଆପଣଙ୍କର ଉପରିସ୍ଥ ଅଫିସର ବସ୍ ହୁଅନ୍ତୁ କିମ୍ବା ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ଶତ୍ରୁ ମଧ୍ୟ ହେଉ, ଯାହାକୁ ଆପଣଙ୍କର ବଶୀଭୂତ କରିବା ପାଇଁ ଅଛି, ଆପଣ କେବଳ ନିଜର ଲଲାଟରେ ଏହାକୁ ଲଗେଇକି ତା ସାମ୍ନାକୁ ଯିବାର ଅଛି ଏବଂ ଚମତ୍କାର ଦେଖିବା ପାଇଁ ଅଛି। ଏହା ଆପଣଙ୍କର ମାତ୍ର ଗୋଟେ ଥର କ୍ରିୟା ଏବଂ ଏହି ଗୋଟେ ଥର କ୍ରିୟାରେ ଆପଣଙ୍କର ତିନି ମାଳା ଜପନ, ଅର୍ଥାତ୍ ଏକ ମାଳା ଆପଣଙ୍କର 108 ଥର, ତିନି ମାଳା ତଦନୁଯାୟୀ ହେବ। ଏହି ତିନି ମାଳା ଜପନରେ ହିଁ ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ ଏହି ତିଳକ ମାଧ୍ୟମରେ। ଏବଂ ଏହି ତିଳକକୁ ବ୍ୟବହାର କରିକିରି ଆପଣଙ୍କର ଅସାଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ସାଧ୍ୟ ଆୟତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କର୍ମସଂସ୍ଥାନରେ ଉନ୍ନତି ହେବା ସହ ଶତ୍ରୁବର୍ଗ ଆପଣଙ୍କ ପାଖରେ ଜୋକ ଭଳି ଜୀବନ କାଟିଥାନ୍ତି ଏବଂ ସମସ୍ତ ପ୍ରକାର ଦୁର୍ବାର ପ୍ରେମ ସମ୍ପର୍କ ସାକାର ରୂପ ଧାରଣ କରିଥାଏ। ପରିବାର ମଧ୍ୟରେ ଯଦି ଗଣ୍ଡଗୋଳ ଚାଲିଥାଏ, ପିତାମାତା ପୁତ୍ରମାନଙ୍କ ମଧ୍ୟରେ କୌଣସି ଅସନ୍ତୁଷ୍ଟ ଲାଗି ରହିଥାଏ, ସେ ବାବଦ ମଧ୍ୟ ସେମାନେ ବାଟକୁ ଫେରି ଆସିଥାନ୍ତି। ଅଥବା ଯଦି ପତି ପତ୍ନୀଙ୍କ ମଧ୍ୟରେ ସେଭଳି ସମ୍ପର୍କ ଭଲ ନଥାଏ, ତେବେ ସେମାନଙ୍କ ମଧ୍ୟରେ ଏକ ସୁମଧୁର ଦାମ୍ପତ୍ୟ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଥାଏ। ଆପଣମାନେ ଏହି କ୍ରିୟାଟିକୁ କରିବା ପୂର୍ବରୁ ସେଭଳି ଶାକାହାରୀ ଥିବେ, ହବିଷାନ୍ନ ଗ୍ରହଣ କରିକିରି ଯଦି ଆପଣମାନେ ଏହି କ୍ରିୟାଟିକୁ ନିଷ୍ଠାବାନ ହୋଇ କରନ୍ତି, ତ ଆପଣମାନଙ୍କ ଜୀବନରେ ନିଶ୍ଚିତ ସୁଖ ହିଁ ସୁଖ ଆସିବ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ଟିପି ମଧ୍ୟ ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିମ୍ ରୂପବତୀ କାମିନୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ହ୍ରିମ୍ ରୂପବତୀ କାମିନୀ ସ୍ୱାହା। ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ଯାହା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ସେହି ଅନୁସାରେ ଏହାକୁ ଜପନ କରିକି ସିଦ୍ଧ କରିନିଅନ୍ତୁ ଏବଂ ସେହି ଅନୁସାରେ ବ୍ୟବହାର କରନ୍ତୁ।
ଦେଖିବେ ଚମତ୍କାର, ଆପଣଙ୍କର ପିଛା ଛାଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।